ଜଙ୍ଗଲରେ ପଶୁ ଶିକାର ବେଳେ ଶିକାରୀ ଗୁଳିମାଡ଼ରେ ଜଣକର ଗଲା ଜୀବନ। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅଣ୍ଡରାକଞ୍ଚ ଥାନା ଖଇଲାଯୋଡ଼ି ଗାଁରେ। ସୂଚନା ଅନୁସାରେ ମଙ୍ଗଳବାର ରାତିରେ କିଛି ଯୁବକ ନିକଟସ୍ଥ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଏହି ସମୟରେ କୌଣସି କାରଣରୁ ଜଣେ ଲୋକଙ୍କ ଉପରେ ଗୁଳି ବାଜିଥିଲା। ଫଳରେ ଘଟଣାସ୍ଥଳରେ ବ୍ୟକ୍ତି ଜଣକ ମୃତ୍ୟୁ ହୋଇଥିଲା। ମୃତକଙ୍କ ନାଁ ଖଗେଶ୍ୱର ଖଡ଼ିଆ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ଚପେଇ ଦେବା ଉଦ୍ଦେଶ୍ୟରେ ମୃତକଙ୍କ ପରିବାରବର୍ଗକୁ କିଛି ଅର୍ଥ ଦେଇ ସମାଧାନ କରି ମର ଶରୀରକୁ ସତ୍କାର ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଥିଲା। ଅର୍ଦ୍ଧଦଗ୍ଧ ଶରୀର ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲା ପୋଲିସ। ଏ ଘଟଣାରେ 18 ଜଣଙ୍କୁ ଅଟକ ରଖି ଅଣ୍ଡରାକଞ୍ଚା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସେମାନେ ଶିକାରୀ ପାଇଁ ଯାଇଥିଲେ, ସେତେବେଳେ ଘଟଣା ଘଟିଲା। ତାପରେ କାହାକୁ କିଛି ଜଣେଇଲା ନାହିଁ। ରାତ୍ରି ଘଟଣା ଘଟିଛି। ତାପରେ କାହାକୁ କିଛି କହିଲା ନାହିଁ। ତାପରେ ଦିନ ବେଳେ ସେମାନେ ଲୁଚିକି ପୋଡିବା ଷ୍ଟାର୍ଟ ହେଇଲେ। ପୋଡିବା ଷ୍ଟାର୍ଟ ହେଲା ବେଳେ ପୋଲିସ ଖବର ପାଇଲେ। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଥାନାକୁ ସେ ଏସପି ଅଫିସକୁ ଜଣେ ଇନଫର୍ମ କରିଥିଲେ। ଏସପି ଅଫିସକୁ ଲାଇନ କରିକି ମତେ ସେ ଜଣେଇଥିଲେ। ସାଙ୍ଗେ ସାଙ୍ଗେ ଆମେ ଥାନା ଷ୍ଟାଫକୁ ପଠେଇଲୁ। ପଠେଇକି ଭଲ ହେଲା, ଜଷ୍ଟ ପୋଡିବା ଷ୍ଟାର୍ଟ ହେଲା ବେଳକୁ ପୋଲିସ ଟିମ୍ ସେଠି ପହଞ୍ଚିଲେ। ଫରେନ୍ସିକ ପାଇଁ ପଠାଯାଇଛି।